ପାନପତ୍ର ଚାଷ 20ଟି ପରିବାରକୁ ଯୋଗାଇଛି ରୋଜଗାର। ପୋଲସରା ବ୍ଲକର ଖଣ୍ଡୁରୁ ଗ୍ରାମର ପାନପତ୍ରର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ବହୁ ବର୍ଷ ଧରି ପିଢ଼ି ପରେ ପିଢ଼ି ପାନ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ପୋଲସରା ବ୍ଲକର ଖୁଣ୍ଡୁରୁ ଗ୍ରାମର ପାନପତ୍ର କହିଲେ ଆଖପାଖରେ ବହୁତ ନାମ କରିଛି। ବହୁ ବର୍ଷ ଧରି ପିଢ଼ି ପରେ ପିଢ଼ି ପାନ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି। କିଛି ଚାଷୀ ଏପରି ରହିଛନ୍ତି, ଜମି ନଥାଇ ଲିଜ୍ ସୂତ୍ରରେ ଆଣି ଦୁଇ ଗୁଣ କରି ଜମି ମାଲିକଙ୍କୁ ଦେଇ ଚାଷ କାର୍ଯ୍ୟ ଚଳାଇଛନ୍ତି। 20ରୁ ଅଧିକ ପରିବାର ବର୍ତ୍ତମାନ ପାନପତ୍ର ଚାଷ କରି ଚଳୁଛନ୍ତି। ଏହି ପାନ ପୋଲସରା, ବୁଗୁଡ଼ା, ବେଲଗୁଣ୍ଡା, କବିସୂର୍ଯ୍ୟନଗର, ବ୍ରହ୍ମପୁରରେ ବିକ୍ରି ହୁଏ।
ଆହିଁରୁ ଏକା ଆମେ ଚଳପ୍ରଚଳ ହେଉଛୁ, କିନ୍ତୁ ପରିବାର ସମସ୍ତେ ବିଦେଶ ବାଡ଼ି ନ ଯାଇ, ସୁରାଟ କୌଣସି ନ ଯାଇ ଏଇ ପାନ ବର୍ଜରେ ଲାଗି ରହୁଛୁ। ଏଇ 2 ବର୍ଷ ହେଲା ଆମର ଏ ଲକଡାଉନ ଯୋଗୁରୁ ଆମେ ବହୁତ ହତାଶ ହେଇଯାଇଛୁ ଆଜ୍ଞା। କିନ୍ତୁ ସରକାର ବି ସାହାଯ୍ୟ ଆମକୁ ନେଇନାହାନ୍ତି।
ଆମର 20-30 ବର୍ଷ କି 40 ବର୍ଷ ହେଲା ପାନ କରାହେଇଛି।
ହେଲେ ଜମି ଆପଣଙ୍କ ନିଜର?
ନାଇଁ, ଏଗୁଡ଼ା ସବୁ ଆମେ କରକୁ ଆଣିକିରି କରୁଛୁ।
କେମିତି କ'ଣ ଚାଷ କରୁଛନ୍ତି?
ଆଉ କେମିତି ବୋଲେ ଏମିତି ଏ ନଳ ନୂଳା ସବୁ ବାଉଁଶ ମାନେ କିଣିକିରି ଆଣିକିରି କରିଥାଉଛୁ ଆଉ।
ହେଲେ କେତେ କ'ଣ ଲାଭ ପାଉଛନ୍ତି ମାସକୁ?
ଲାଭ ବୋଲେ ଏମିତି ଗୋଟେ 5-7 ହଜାର ଟଙ୍କା ଲାଭ ହେଉଛି ଆଉ।
ଥରୁଟିଏ ପାନ ଗଛ ଲଗାଇଲେ 3 ବର୍ଷ ପର୍ଯ୍ୟନ୍ତ ପତ୍ର ବିକ୍ରି ହୁଏ। ପ୍ରଥମେ ଗଛ ଲଗାଇ 6 ମାସ ପରେ ପତ୍ର ଆଦାୟ ଆରମ୍ଭ ହୁଏ। ଗଛକୁ ବଢ଼ାଇବା ପାଇଁ ବାଉଁଶ ଓ ଅଗସ୍ତି ଗଛର ଭରସା କରାଯାଏ। ପାନପତ୍ର 100କୁ ଏକ କାଟା କୁହାଯାଉଥିବା ବେଳେ ଏହାର ବଜାର ମୂଲ୍ୟ ପ୍ରାୟ 40 ଟଙ୍କା। ପତ୍ର ତୋଳାଯିବା ପରେ ଏହାକୁ ସଜାଇ ବିକ୍ରି ପାଇଁ ଯାଇଥାଏ। ବର୍ତ୍ତମାନ 20ରୁ ଅଧିକ ପରିବାର ଚାଷ କାର୍ଯ୍ୟ କରୁଥିବା ବେଳେ ବହୁ ଚାଷୀ ଓହରିଗଲେଣି।
ଏବେ କିଛି ବର୍ଷ ହେବ ପାନ ଚାଷୀକି ଏତେ ଯେଉଁ ବାତ୍ୟା, ବନ୍ୟା ଏସବୁ ଆସିବା ଯୋଗୁଁ ପାନ ଚାଷୀ ଯେତିକି ଲାଭ କରିବା କଥା ସେତିକି କରିପାରୁନାହାନ୍ତି। ସେଇ ସକାଶେ କିଛି ପରିବାର ବଞ୍ଚି ଯାଇଛନ୍ତି, ଯାହାର କିଛି ଆଉ ଚାରା ନାହିଁ। ସେଇଥିପାଇଁ ସେ ପାନ ବରଜରେ ଲାଗିଛନ୍ତି, ଆଉ ଲାଭ ସେମିତି କିଛି ପାଉନାହାନ୍ତି।
ପାନ ବରଜ ଦେଇଛି ରୋଜଗାର। 20 ପରିବାର ଏହି ପାନ ଚାଷ କରି ବଞ୍ଚୁଥିବା ବେଳେ ଲକଡାଉନ୍ ସେମାନଙ୍କୁ ହଇରାଣ ହରକତରେ ପକାଇଛି। ମାସକୁ 5,000ରୁ 7,000 ରୋଜଗାର କରି ପରିବାର ସହ ଖୁସିରେ ରହୁଛନ୍ତି ପାନ ଚାଷୀ, କିନ୍ତୁ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଖଣ୍ଡୁରୁ ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।